ତମ ପରେ ତମ ଛୁଆମାନଙ୍କୁ, ତମ ସ୍ୱାମୀ ଆଉ ତମ ପରିବାରକୁ ମୁଁ ନିଜର କରିନେବି। ମୁଁ ବିଶ୍ୱାସ କରିପାରୁନି ପଲ୍ଲବୀ, ତମ ମୁହଁରେ କଥା ଶୁଣିବି ବୋଲି ମୁଁ କେବେ ବି ବିଶ୍ୱାସ କରିନଥିଲି। କାଲି ଯେତେବେଳେ ତମେ ଏସବୁ କଥା ମୋ ସାମ୍ନାରେ ମୋତେ କହିଥିଲ, ମୁଁ ତମ ଉପରେ ସେତେବେଳେ ବହୁତ ରାଗି ଯାଇଥିଲି। ମୁଁ ଭାବିଲି ତମ ମୁଣ୍ଡ ଖରାପ ହେଇଯାଇଛି, ତମେ ପାଗିଳି ହେଇଯାଇଛ। କିନ୍ତୁ ପରେ ଯେତେବେଳେ ତମ କଥା ଭାବିଲି, ସେତେବେଳେ ତମର ମହତ ଉଦ୍ଦେଶ୍ୟକୁ ମୁଁ ବୁଝିପାରିଲି। ଆନି, ତମେ ଯାହା ବି କରିବାକୁ ଯାଉଛ, ଏଇଟା ଗୋଟେ ଛୋଟ କଥା ନୁହଁ। ଏଥିପାଇଁ ସାହସ ଦରକାର, ବହୁତ ତ୍ୟାଗ ଦରକାର। ତମେ ସ୍ୱାର୍ଥପର ନୁହଁ ଆନି, ତମେ ବହୁତ ତ୍ୟାଗୀ, ବହୁତ ମହାନ। ଆନି, ଆଜିକା ଡେଟ୍ରେ ଏମିତି କିଏ ଅଛି ଯେ ନିଜ ଘର ଲୋକଙ୍କ କଥା ଏତେ ଭାବି ପାରୁଛି, ନିଜ ପରିବାରର ଖୁସି ପାଇଁ ଏତେ ତ୍ୟାଗ କରିପାରୁଛି ଯେ ନିଜ ଶଙ୍ଖା ସିନ୍ଦୁରକୁ ଅନ୍ୟ କାହା ହାତରେ ଟେକି ଦେବାକୁ ଯାଉଛି? ମୁଁ ତମକୁ ସାଲ୍ୟୁଟ୍ ମାରୁଛି ଆନି। ତମ ମହାନତା ଆଗରେ ମୁଁ ମୁଣ୍ଡ ନ୍ୟାଇ ତମକୁ ସମ୍ମାନ ଜଣାଉଛି। ତମେ ମୋର ବହୁତ ବଡ଼ ଉପକାର କରିଛ ଆନି। ଦୁଇ ଦୁଇଥର ମୋତେ ନୂଆ ଜୀବନ ଦେଇଛ। ସ୍ନେହ, ମମତା, ଭଲ ପାଇବା ଦେଇ ମୋତେ ବହୁତ ନିଜର କରିଛ। ଆଉ ଆଜି ଯେତେବେଳେ ମୋ ପାଳି ଆସିଲା, ମୁଁ କେମିତି ପଛକୁ ଘୁଞ୍ଚିଯିବି ଆନି, କେମିତି? ଆନି, ତମ ସାହାଯ୍ୟର ପ୍ରତିଦାନରେ ଏସବୁ କରୁଛି ବୋଲି ତମେ ଜମା ବି ଏସବୁ ଭାବିବନି। ସତ କହିବାକୁ ଗଲେ ତମମାନଙ୍କ ସାଙ୍ଗରେ ରହି ପରିବାର କ'ଣ, ସଂସାର କ'ଣ, ଏସବୁର ମୂଲ୍ୟ ମୁଁ ବହୁତ ଭଲସେ ବୁଝିସାରିଛି। ଆଉ ଏଇ ପରିବାରରେ ଗୋଟେ ମେମ୍ବର ହେବା ଏଇଟା ତ ଗୋଟେ ବହୁତ ଖୁସିର କଥା, ଗୋଟେ ଭାଗ୍ୟର କଥା। I am so lucky Ani, I am so lucky. ମୁଁ ଜାଣେ ଆନି, ବର୍ତ୍ତମାନ ସମୟରେ ତମେ କେଉଁ ପରିସ୍ଥିତିରେ ଗତି କରୁଥିବ ଆଉ ଜୀବନର ଗୋଟେ ଏତେ ବଡ଼ ଲଢ଼େଇ ତମେ କରୁଛ। ଏ ଲଢ଼େଇର ଶେଷ ପର୍ଯ୍ୟନ୍ତ ମୁଁ ତମ ସାଙ୍ଗରେ ଥିବି, ବିଶ୍ୱାସ କର ମୋତେ। ପଲ୍ଲବୀ, ତମେ ମୋର ବହୁତ ବଡ଼ ବୋଝ ହାଲକା କରିଦେଲ। Thank you. ମୁଁ ଏବେ ଶାନ୍ତିରେ ମରିପାରିବି। ନାଇଁ ଆନି, ପ୍ଲିଜ୍ ତମେ ସେମିତି କୁହନି। ବାବା, ବହୁତ ବହୁତ ଧନ୍ୟବାଦ ବାବା, ବହୁତ ବହୁତ ଧନ୍ୟବାଦ।
ହ୍ୟାଲୋ।
ଦୀପଙ୍କର ବାବୁ ନମସ୍କାର। ହଁ, ଗୋପାଳ କହୁଥିଲି, ବିଜୁ ସାର୍ଙ୍କ ପିଏ।
ଆରେ ହଁ, ଗୋପାଳ ବାବୁ, କୁହନ୍ତୁ କୁହନ୍ତୁ। ଆଉ କ'ଣ ଖବର? ଆଜି କେମିତି ମୋ କଥା ମନେ ପଡ଼ିଗଲା ହଠାତ୍?
ନାଇଁ ସାର୍, ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କଠୁ ମୋର ବୁଝିବାର ଅଛି।
ଇମ୍ପୋର୍ଟାଣ୍ଟ କଥା?
ହଁ, ଆଚ୍ଛା ଦୀପଙ୍କର ବାବୁ, ଇଏ ଶୁଭଙ୍କର ନାଁରେ ଆପଣଙ୍କର କେହି ଚିହ୍ନା ପରିଚୟ ଲୋକ ଅଛି କି?
ଶୁଭଙ୍କର? ହଁ, ମୁଁ ଜାଣିଛି, ଭଲ ଭାବେ ଜାଣିଛି। ଇନଫ୍ୟାକ୍ଟ ମୁଁ ତ ତାଙ୍କୁ ଖୋଜୁଛି। କିନ୍ତୁ ଗୋପାଳ ବାବୁ, ଆପଣ ଜାଣିଛନ୍ତି ସେ ବହୁତ ଡେଞ୍ଜରସ୍ ଲୋକ। ଆପଣ କେଉଁଠୁ ପାଇଲେ, କେଉଁଠି ଦେଖିଲେ ତାଙ୍କୁ?
ଦେଖିଥିଲି ମାନେ, ସିଏ ପରା।
ହ୍ୟାଲୋ, ହ୍ୟାଲୋ ଗୋପାଳ ବାବୁ, ମୋ କଥା ଶୁଣାଯାଉଛି ତ?
ହଁ, ଇଏ ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ କଣ୍ଟ୍ରାକ୍ଟ ବିଷୟରେ ସବୁକିଛି ଆପଣଙ୍କୁ ବୁଝେଇଦେବି। ଆପଣ ଖାଲି ଟିକେ ମୋତେ ସମୟ ଦିଅନ୍ତୁ। ମୁଁ ରଖୁଛି।
ଗୋପାଳ, ହ୍ୟାଲୋ, ଫୋନ୍ କାଟିଦେଲେ। ଆଶ୍ଚର୍ଯ୍ୟ କଥା, ଗୋପାଳ ବାବୁ ଭାଇଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁଥିଲେ, ତାପରେ କଥାଟାକୁ ବୁଲେଇ ଦେଲେ, ଇଆଡ଼ୁ ସିଆଡ଼ୁ କହିଲେ, ଫୋନ୍ କାଟିଦେଲେ। ଭାଇଙ୍କ ବିଷୟରେ ସେ କ'ଣ କହିବା ପାଇଁ ଚାହୁଁଥିଲେ?
କାହା ସାଙ୍ଗେ କଥା ହଉଥିଲ? କ'ଣ କହୁଥିଲ ଫୋନରେ?
ନାଇଁ, ମାନେ ଗୋଟେ କ୍ଲାଏଣ୍ଟ ସାଙ୍ଗେ କଥା ହେଉଥିଲି। ମୁଁ ଆସୁଛି।
ଭାଇ, ଆଜି ତମେ ଏଠୁ କୁଆଡ଼େ ଯିବନି, ଦିନଯାକ ଘରେ ରହିବ।
ଏଇଠି ଏଇ ଘରେ ଦିନ ସାରା ରହିବି କାହିଁକି?
କାହିଁକି ମାନେ ମୁଁ କହିଲି ତମେ ଦିନ ସାରା ଆଜି ଘରେ ରହିବ, ରହିବ ମାନେ ରହିବ। ତା ଛଡ଼ା କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି ଏ ଘରେ। ଏବେ ତ ସେସବୁ ସମ୍ପତ୍ତି ମୋତେ ହିଁ ସମ୍ଭାଳିବାକୁ ପଡ଼ିବ ନା। ସମ୍ପତ୍ତି ଗୁଡ଼ା କେଉଁଠି ଅଛି, କେମିତି ଅଛି, ତମଠାରୁ ଅଧିକ ଆଉ ମୋତେ କିଏ ଭଲ ଭାବରେ ବୁଝେଇ ପାରିବ?
ହଁ, ଠିକ୍ ଠିକ୍।
ଆଉ ଠିଆ ହେଇ ରହିଲ କାହିଁକି? ଚାଲ ମୋ ସାଙ୍ଗରେ।
କୁଆଡ଼େ?
ଏ ଦିମାଗ ଗରମ କରନି, ଯେତିକି କହୁଛୁ ସେତିକି କର। ମୁଁ ଯୁଆଡ଼େ ଯିବି ସିଆଡ଼େ ଯିବୁ, ଯାହା କହିବି ତାହା କରିବୁ, ବୁଝିପାରିଲ? ଚାଲ। ଓ କିସା, ଠିଆ ହେଇ କ'ଣ କରୁଛ? ଆସ।
ହଁ, ଆସୁଛି।
ଆସ ପଲ୍ଲବୀ, ବସ। ନିଅ। ଏଇଟା କ'ଣ? ମୋ ପର୍ସନାଲ ଡାଏରୀ। ମୁଁ ଯେତେବେଳେ ଘରକୁ ଆସିଥିଲି ଏ ଡାଏରୀ ନେଇକି ଆସିଥିଲି। ଏ ଡାଏରୀରେ ଘରର ପ୍ରତ୍ୟେକଟି ମୁହୂର୍ତ୍ତ, ସୁଖର ମୁହୂର୍ତ୍ତ, ଦୁଃଖର ମୁହୂର୍ତ୍ତ ଲେଖିକି ରଖିଛି। ପଲ୍ଲବୀ, ମୁଁ ଚାହୁଁଛି ତମେ ଡାଏରୀ ପଢ଼। ଏ ଡାଏରୀ ପଢ଼ିଲେ ତମେ ୟାଙ୍କ ବିଷୟରେ, ପିଲାମାନଙ୍କ ବିଷୟରେ, ଘରର ସମସ୍ତଙ୍କ ବିଷୟରେ ଜାଣିପାରିବ। ତାପରେ ଏ ଘରକୁ ବୁଝିବା ପାଇଁ ତମକୁ ବେଶୀ କଷ୍ଟ କରିବାକୁ ପଡ଼ିବନି। ଅନିଲ, ଅନିଲ, ନିଅ ନିଅ ନିଅ।
ହ୍ୟାଲୋ, ଯାହା ହଉ, ପରିଶେଷରେ ଆନି ମ୍ୟାଡ଼ାମ୍ ତାଙ୍କ ବ୍ଲଡ଼ କ୍ୟାନ୍ସର କଥା କାହାକୁ ନା କାହାକୁ ଜଣାଇଲେ। ଆନି ମ୍ୟାଡ଼ାମଙ୍କର ବାରମ୍ବାର ଏଭଳି କାଶ ହେଉଛି because ସେ ଧୀରେ ଧୀରେ ଅଧିକରୁ ଅଧିକ ୱିକ୍ ହେଇପଡ଼ୁଛନ୍ତି। ମୁଁ ତାଙ୍କୁ ବହୁ ଆଗରୁ କହିସାରିଛି ଯେ ଯେତେ ଶୀଘ୍ର ସମ୍ଭବ ଆମେ କେମୋଥେରାପି ଷ୍ଟାର୍ଟ କରିବା ବୋଲି, କାରଣ ତାଙ୍କ ପାଖରେ ସମୟ ଏବେ ବହୁତ କମ୍। ମୁଁ ତାଙ୍କୁ ଯାହା ଷ୍ଟଡି କରିଛି, ମାନସିକ ସ୍ତରରେ ସେ ବହୁତ ଷ୍ଟ୍ରଙ୍ଗ, କାହିଁକି ନା କ୍ୟାନ୍ସରର ଏ ଲଢ଼େଇକୁ ସେ ଏତେ ଦିନ ଧରି ଏକା ଏକା ଲଢ଼ି ଆସୁଛନ୍ତି। କିନ୍ତୁ ଏବେ ତାଙ୍କୁ ସପୋର୍ଟ ଦରକାର। ଆପଣ ତାଙ୍କ ବାବଦରେ ଜାଣିଲେଣି ଯେତେବେଳେ, ଏବେ ଆପଣ ତାଙ୍କର ଟିକେ ଯତ୍ନ ନିଅନ୍ତୁ। ଆଉ ଆମେ କେମୋଥେରାପି କେବେ ଷ୍ଟାର୍ଟ କରିବା ମୋତେ ଶୀଘ୍ର ଜଣାନ୍ତୁ। ମୁଁ ତାହେଲେ ଫୋନ୍ ରଖୁଛି।
ଅନୁ, ଏ ଅନୁ, ଅନୁ।
କ'ଣ ହେଲା?
ମୁଁ ଯାଉଛି।
ଯାଉଛୁ କୁଆଡ଼େ?
ଯୁଆଡ଼େ ମୋ ଭାଗ୍ୟ ମୋତେ ନେଇକି ଯିବ। ଆଉ ତତେ ମୁଁ ଆଡ଼ଭାଇସ୍ ଦେଉଛି ଅନୁ, ଆନି ତୋ ବାବଦରେ ଜାଣିବା ପୂର୍ବରୁ ତୁ ଏ ଘର ଛାଡ଼ି ଚାଲିଯା। ତୁ ଜାଣିଛୁ ଅନୁ, କାଲି ରାତିରେ ମୁଁ ଆନିର ଯେଉଁ କାଳି ଅବତାର ଦେଖିଲି, ମୋତେ ଲାଗୁଛି ସିଏ ଆଉ ଚୁପ୍ ହେଇ ବସିବନି ବୋଲି। ସିଏ ଆମ ଦୁଇ ଜଣଙ୍କୁ ଜେଲ୍ ପଠାଇ ସାରିଲା ପରେ ଯାଇ ଶାନ୍ତିରେ ନିଶ୍ୱାସ ମାରିବ। ମୋ କଥା ମାନ, ଯେତେ ଶୀଘ୍ର ପାରୁଛୁ ଜୀବନ ଧରି ଏ ଘରୁ ଚାଲିଯା।
କାପୁରୁଷ ଥାଆନ୍ତି ଶୁଣିଥିଲି, କିନ୍ତୁ ଆଜି ସାମ୍ନାରେ ଦେଖୁଛି। ଛି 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 ଛି।
ଓହୋ ଅନୁରାଧା, ତୁ ମୋ କଥା ବୁଝିବାକୁ ଚେଷ୍ଟା କରୁନୁ କ'ଣ ପାଇଁ? ତୁ ଯେବେଠୁ ଏ ଘରକୁ ଆସିଛୁ, ଆନିକୁ ସେ ଘରୁ ବାହାର କରିବା ପାଇଁ ଆମେ କେତେଥର ଚେଷ୍ଟା କରିଛେ, ସବୁଥର ଆମେ ଫେଲ୍ ମାରିଛେ। କାଲି ରାତିରେ ଆମେ ତାକୁ ଯାଇଥିଲେ ମାରିବା ପାଇଁ, ସେଥିରେ ବି ଆମେ ସଫଳ ହେଲେନି। ବୁଝିଲୁ ଅନୁରାଧା, ମୋତେ ଯାହା ଲାଗୁଛି ଆନିକୁ ଆମେ ଆଉ କେବେ ବି ହରେଇ ପାରିବାନି।
ଯୋ ପର୍ଯ୍ୟନ୍ତ ମୁଁ ସେ ପୋଡ଼ାମୁହିଁ ଆନି ଉପରେ ମୋ ରାଗ ନ ସୁଝେଇଛି, ମୋ ପ୍ରତିଶୋଧ ନ ନେଇଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବସିବିନି, କେବେ ବି ନୁହଁ।
ମୁଁ ବୁଝିପାରୁନି ଅନୁରାଧା, ଆନି ଉପରେ ତୁ ପ୍ରତିଶୋଧର ରାଗରେ ଏତେ ଜଳୁଛୁ କ'ଣ ପାଇଁ?
କାହିଁକି ଦେଖିବାକୁ ଚାହୁଁଛୁ? ଦେଖ। ଦେଖ। ମୁଁ ଦୀପଙ୍କର ଘରକୁ ଶାସନ କରିବାକୁ ଚାହୁଁଥିଲି, ଶାସନ। କିନ୍ତୁ ସେ ପୋଡ଼ା ମୁହିଁ ଆନି ମୋ ଠାରୁ ଦୀପଙ୍କରକୁ ଛଡ଼େଇ ନେଲା, ମୋ ଆଖି ଫୁଟେଇ ମୋତେ ଅସୁନ୍ଦରୀ ବନେଇଦେଲା, ସବୁ ସମ୍ପତ୍ତି ମୋ ହାତରୁ ଛଡ଼େଇ ନେଲା। ସେ ଅନିମନି ଜାନିକୁ ନ ମରିଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି, ନେଇପାରିବିନି ମୁଁ। ସେ ଆନିକୁ ମାରିବା ପାଇଁ ମୁଁ ଯେକୌଣସି ସ୍ତରକୁ ଯାଇପାରେ ଶୁଭ। ଖାଲି ସେତିକି ନୁହଁ, ସାରା ପରିବାରକୁ ବର୍ବାଦ କରିଦେବି, ବର୍ବାଦ କରିଦେବି।
ମଣିଷ। ପଲ୍ଲବୀ।
ଆନି, ତୁମ ଦେହ ଏବେ କେମିତି ଅଛି?
ଏବେ ଟିକେ ଭଲ ଲାଗୁଛି।
Thank ଗଡ୍, ମୁଁ ତ ପୁରାପୁରି ସିରିୟସଲି ଡରି ଯାଇଥିଲି। ଆନି, ସିରିୟସଲି ୟାର, ମୁଁ ଗୋଟେ କଥା ବୁଝିପାରୁନି, ଏଇଟା କି ପାଗଳାମି? ତମେ ତ ତୁମ ନିଜର ଶତ୍ରୁ ପାଲଟି ଗଲଣି। ଆନି, ଡକ୍ଟର ତୁମକୁ କେବେଠୁ କହିଲେଣି କେମୋଥେରାପି ନେବା ପାଇଁ, ବଟ୍ ତୁମେ ଡକ୍ଟରଙ୍କ କହିବା ଅନୁସାରେ ଟ୍ରିଟମେଣ୍ଟ ନ ଆରମ୍ଭ କରି ଡେରି କ'ଣ ପାଇଁ କରୁଛ?
କିଛି କାମ ଥିଲା ପଲ୍ଲବୀ, ଇମ୍ପୋର୍ଟାଣ୍ଟ କାମ।
ଆନି, କ୍ୟାନ୍ସର ସହିତ ଫାଇଟ୍ କରିବା ଏତେ ସହଜ କଥା ନୁହଁ, ବଟ୍ ତମେ ଡିଜିଜ୍କୁ ଏତେ ଲାଇଟଲି କାହିଁ ନେଉଛ? ଆନି, ନିଜ ଜୀବନଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏ ଦୁନିଆରେ କ'ଣ ଅଛି?
ଅଛି ପଲ୍ଲବୀ, ଏ ଦୁନିଆରେ ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମୋ ପରିବାରର ଖୁସି। ସେମାନଙ୍କ ଖୁସି ପାଇଁ ମୁଁ ହସି ହସି ମରିଯିବି।
ଆନି, don't B emotional. ତମେ ଯାହା ଚାହୁଁଥିଲ ସେସବୁ ପୂରଣ ହେଇଗଲା, ବଟ୍ ଏବେ ତମକୁ ମୋତେ ଗୋଟେ ପ୍ରମିସ୍ କରିବା ପାଇଁ ପଡ଼ିବ।
ପ୍ରମିସ୍?
ହଁ, ତମେ ଡକ୍ଟରଙ୍କ ଅନୁସାରେ ଟ୍ରିଟମେଣ୍ଟ ଆରମ୍ଭ କରିବ, ଆଉ ସେଥିପାଇଁ କାଲି ଆମେ ଡକ୍ଟର ପାଖକୁ ଯାଉଛେ। କୁହ, ତମେ ମୋ କଥା ନିଶ୍ଚୟ ମାନିବ ନା? ଦେଖ ଆନି, ପ୍ଲିଜ୍ ମନା କରିବନି, ମୋତେ କଥା ଦିଅ।
ହଉ, କଥା ଦେଉଛି, ତମ କଥା ନିଶ୍ଚୟ ରଖିବି।
ଠିକ୍ ଅଛି ଆନି, ମୁଁ ଏବେ ଆସୁଛି।
ଯେତେ ଟ୍ରିଟମେଣ୍ଟ କଲେ କ'ଣ ହେବ ପଲ୍ଲବୀ? ବ୍ଲଡ଼ କ୍ୟାନ୍ସର ମାନେ ମୃତ୍ୟୁ। ମୋ ଦିନ ସରି ସରି ଆସୁଛି, ଏତେ ଟ୍ରିଟମେଣ୍ଟ କରିକି ଲାଭ କ'ଣ? ହ୍ୟାଲୋ।
ହଁ ଆନି, ଶୁଣ, ମୁଁ ଟିକେ ବାହାରେ ଅଛି, ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଅଛି। ଫେର ଲେଟ୍ ହେଇଯିବ, ରାତି 10ଟା ଖଣ୍ଡେ ହେଇଯିବ। ହୁଁ, ତମେ ଖାଇନଥିବ, ୱେଟ୍ କରିଥିବ। ମୁଁ ପହଞ୍ଚିଲା ପରେ ସାଙ୍ଗେ ଖାଇବା। ରଖୁଛି।
କୁଆଡ଼େ ଗଲା ସିଏ? ଗୋପାଳ, ଗୋପାଳ, ଏ ଗୋପାଳିଆ, ରହ, ତୁ କୋଉଠି ଲୁଚିଛୁ? ମୁଁ ତୋତେ ଆଜି ଯେମିତି ହେଲେ ଖୋଜି ବାହାର କରିବି, ଯେମିତି ହେଲେ ବାହାର କରିବି।
କବାଟ ଖୋଲା ଅଛି।
ବିଜୁ ବାବୁ, ବିଜୁ ବାବୁ ନାହାନ୍ତି ନା କ'ଣ? ଏତେ ବଡ଼ ଘର, କେହି କୁଆଡ଼େ ନାହାନ୍ତି। କବାଟ ବି ଖୋଲା ଅଛି, ଡାକିଲେ ବି କେହି ଆୱାଜ ଦେଉନାହାନ୍ତି। ଗୋପାଳ ବାବୁ କୁଆଡ଼େ ଗଲା? ତାଙ୍କ ଫୋନ୍ଟା ବି ଲାଗୁନି। ଭାଇଙ୍କ ବିଷୟରେ ସେ କ'ଣ ଗୋଟେ କହିବା ପାଇଁ ଚାହୁଁଥିଲେ, ଅଧାରୁ ଫୋନ୍ଟା କଟିଗଲା। କୋଉଠି ପାଇବି ତାଙ୍କୁ? ଭାଇଙ୍କ ବିଷୟରେ ଇନଫର୍ମେସନ୍ ତ ନିହାତି ଦରକାର। ମୋତେ ଲାଗୁଛି ତାଙ୍କ ପାଖରେ ନିଶ୍ଚୟ ଥିବ। ସେ କିଛି ଗୋଟେ କହିବା ପାଇଁ ଚାହୁଁଥିଲେ ମୋତେ। ସିଏ ବି ତ ଦିଶୁନାହାନ୍ତି। ଗୋପାଳ ବାବୁ, ଗୋପାଳ ବାବୁ, ଗୋପାଳ ବାବୁ।
କୋଉ କାମକୁ ତ ନୁହଁ। ଗୋପାଳିଆ କୋଉଠି ଲୁଚିକି ଅଛି ଯେ ତାକୁ ଖୋଜିକି ପାଉନୁ, ତା ସାଙ୍ଗକୁ ଦାମୀ ଦାମୀ ଜିନିଷ ପକଉଛୁ।
ଓହୋ ଅନୁ, ତୁ କାହିଁକି ବ୍ୟସ୍ତ ହେଉଛୁ? ସେ କୋଉଠି ନିଶ୍ଚୟ ଲୁଚିକି ଥିବ। ମୁଁ ତାକୁ ଛାଡ଼ିବିନି, ଖୋଜିକି ବାହାର କରିବି। ତୁ ବ୍ୟସ୍ତ ହନା,